ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତି କରିବା ପାଇଁ ମିଶନ ଶକ୍ତି ଓ ଜୀବିକା ମାଧ୍ୟମରେ ନାରୀକୁ ଅଗ୍ରାଧିକାର କାର୍ଯ୍ୟ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସେଥିମଧ୍ୟରୁ ମିଶନ ଶକ୍ତି କେଫ୍ ବା କ୍ୟାଣ୍ଟିନ୍ର ଶୁଭାରମ୍ଭ କରିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାରେ ଏବଂ ସମସ୍ତ ବ୍ଲକରେ, ଏଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ବ୍ଲକରେ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକରେ ମିଶନ ଶକ୍ତି କ୍ୟାଫ୍ ଉଦ୍ଘାଟନ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହିତ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ରାଜକନିକା ବ୍ଲକର ବିଡ଼ିଓ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି ଓ କନିକା ତହସିଲଦାର ପ୍ରେମାନନ୍ଦ ବେହେରା, ରାଜକନିକା ବ୍ଲକର ମିଶନ ଶକ୍ତିର ସଭାପତି ଶ୍ରୀମତୀ ସଂଯୁକ୍ତା ଶତପଥୀ, ରାଜକନିକା ଓଏଲ୍ଏମ୍ର ଅଫିସର ଶ୍ରୀମତୀ ମହେଶ୍ୱତା ମହାନ୍ତି, ସୁଶାନ୍ତ କୁମାର ଦାସ ଏବଂ ଏହାଙ୍କ ସହିତ ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଦାସ ଉପସ୍ଥିତ ରହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ରାସ୍ତା ବରଗଡ଼ରୁ ବରଡୋଲ ପାଖରେ ଶାଖା କେନାଲ ବହିଯାଉଥିବା ବେଳେ ଏହା ଉପରେ ଘର ତିଆରି କରି ଚାଷୀଙ୍କ କ୍ଷେତକୁ ଯାଉଥିବା ପାଣି ବନ୍ଦ କରି ଦିଆଯାଇଛି, ଯାହାଦ୍ୱାରା କେନାଲ ପାଣି ସବୁ ବିଲକୁ ନଯାଇ ମୁଖ୍ୟ ରାସ୍ତା ଉପରେ ରାତିଦିନ ବହୁଛି। ଫଳରେ ପିଚୁ ରାସ୍ତା ଉପୁଡ଼ି ଯାଇ ନଷ୍ଟ ହେବା ସହିତ ନିତିଦିନ ବିଭିନ୍ନ ଦୁର୍ଘଟଣା ଦେଖିବାକୁ ମିଳୁଛି। ଏ ଘଟଣା ଉପରେ ତୁରନ୍ତ ପିଡବ୍ଲ୍ୟୁଡି ବିଭାଗ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଏହି ରାସ୍ତା ବରଗଡ଼ଠାରୁ ଭଟଲି, ଅମ୍ଭାବନା, ରାୟଗଡ଼ ଆଦି ସ୍ଥାନକୁ ସଂଯୋଗ କରୁଛି। ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି। ରାସ୍ତାରେ କେନାଲ ପାଣି ଯାଉଥିବାରୁ ଲୋକେ ଯିବା ଆସିବା ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ଭୋଗୁଛନ୍ତି। କେତେବେଳେ ଦୁର୍ଘଟଣା ଘଟି ନିରୀହ ଲୋକଙ୍କ ଅକାରଣରେ ଜୀବନ ଚାଲୁଛି। ସେଥିପାଇଁ ଜିଲ୍ଲା ପିଡବ୍ଲ୍ୟୁଡି ବିଭାଗ ଦୃଷ୍ଟି ଆକର୍ଷଣ କରି ପଦକ୍ଷେପ ନେବାକୁ କିଛି ଅଶିକ୍ଷିତ ବ୍ୟକ୍ତି ଦାବି କରିଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।